ହେଉ କି ସିରିଏଲ୍ସରେ ଆପଣ ଶାଶୁ ବୋହୂଙ୍କ ଅନେକ କାହାଣୀ ଦେଖିଥିବେ। ସେଥିରୁ ଅଧିକାଂଶରେ ଶାଶୁ ନଚେତ୍ ବୋହୂ ଗୋଟେ ଭିଲେନ୍ କ୍ୟାରେକ୍ଟରରେ ଥିବେ। ରିଲ୍ ଭଳି ରିଅଲ୍ ଲାଇଫ୍ରେ ମଧ୍ୟ ଆମେ ପ୍ରତିଦିନ ଶାଶୁ ବୋହୂଙ୍କ କଳି ଝଗଡ଼ା ଖବର ଅଧିକ ଦେଖିଥାଉ। କିନ୍ତୁ ଆଜି ଆମେ ଏମିତି ଏକ ଶାଶୁ ବୋହୂଙ୍କ କାହାଣୀ ଦେଖାଇବୁ, ଯାହା ଦେଖିଲେ ଆପଣଙ୍କ ଆଖିରେ ଖୁସିର ଦୁଇ ଧାର ଲୁହ ଆସିଯିବ। ସତ କଥା ଆଜ୍ଞା, ଶାଶୁ ବୋହୂ କଳିର ହଜାରେ ଖବର ଭିତରେ ଏବେ ଏମିତି ଏକ ଖବର ଆସିଛି, ଯାହା ଆପଣ ଶୁଣିଲେ ଜାଣିଲେ ନିଜେ ଖୁସି ହେବେ ଏବଂ ଅନ୍ୟକୁ ଖୁସି କରାଇବେ। ବୋହୂ ପାଇଁ ଶାଶୁ ନିଜ କିଡନୀ ଦେବା ଭଳି ଏକ ଖୁସି ଖବର ଏବେ ଚର୍ଚ୍ଚାରେ। ନୁହେଁ ତ ଆଉ କ'ଣ? ଆମେ ସମସ୍ତଙ୍କ ଧାରଣା ଦୁନିଆରେ ଶାଶୁ ବୋହୂ ସମ୍ପର୍କ ହେଉଛି ସବୁଠୁ ଖରାପ। ହେଲେ ଆମେ ଆଜି ଯେଉଁ ଶାଶୁ ବୋହୂଙ୍କ କଥା କହୁଛୁ, ତାହା ସମସ୍ତଙ୍କଠାରୁ ଭିନ୍ନ। କାରଣ ଏଠି ବୋହୂ ପାଇଁ ଦେବଦୂତ ସାଜିଛନ୍ତି ନିଜେ ଶାଶୁ। ନିଜ ଜୀବନକୁ ବାଜି ଲଗାଇ ବୋହୂକୁ କିଡନୀ ଦାନ କରି ବଞ୍ଚାଉଛନ୍ତି ଜୀବନ। ଆମେ ଏମିତି କମ୍ ଉଦାହରଣ ଦେଖିଥିବା, ଯେଉଁଠି ଶାଶୁ ନିଜ ଜନ୍ମକଲା ମାଠୁ ବି ବୋହୂ ପାଇଁ ଅଧିକା ହୋଇଯାଇଛି। ଏମିତି ଶାଶୁ ବୋହୂଙ୍କ ପାଇଁ ଆଜି କେବଳ ମହାରାଷ୍ଟ୍ର ନୁହେଁ, ସାରା ଦେଶରେ ଚର୍ଚ୍ଚା, ଯାହାଙ୍କ ମଧୁର ସମ୍ପର୍କର ଭିଡ଼ିଓ ଏବେ ସାରା ଦେଶରେ ସୋସିଆଲ ମିଡିଆରେ ଘୁରି ବୁଲୁଛି, ପ୍ରଶଂସନୀୟ ପାଲଟିଛି। ନିଜ ବୋହୂ ଅମିଷାଙ୍କୁ କିଡନୀ ଦାନ କରି ଏକ ଭଲ ଉଦାହରଣ ସୃଷ୍ଟି କରିଛନ୍ତି ଶାଶୁ ପ୍ରଭାକାନ୍ତି ଲାଲ ମୋଟା। ମହାରାଷ୍ଟ୍ରର କଂଗ୍ରେସ ନେତା ସଚିନ ସାୱନ୍ତ 70 ବର୍ଷୀୟ ପ୍ରଭାଙ୍କ ସମ୍ପର୍କରେ ସୋସିଆଲ ମିଡିଆରେ ପୋଷ୍ଟ କରିବା ପରେ ଚାରିଆଡ଼େ ଚର୍ଚ୍ଚା ଜୋର ଧରିଥିଲା। 2022 ନଭେମ୍ବରରେ 43 ବର୍ଷୀୟା ଅମିଷା କିଡନୀ ରୋଗରେ ଆକ୍ରାନ୍ତ ହୋଇଥିଲେ। ଡାକ୍ତର କହିଥିଲେ ତୁରନ୍ତ କିଡନୀ ପ୍ରତିରୋପଣ କର। ହେଲେ ହଠାତ୍ କେଉଁଠୁ କିଡନୀ ଆସିବ ଭାବି ସବୁବେଳେ କାନ୍ଦୁଥିଲା ପୁରା ପରିବାର। ଆଉ ଏ ସମୟରେ ଆଗକୁ ଆସି ନିଜର ଗୋଟିଏ କିଡନୀ ଦାନ କରିବାକୁ ହଁ ଭରିଲେ ଶାଶୁ ପ୍ରଭା। ବାସ୍, ତାପରେ ଆଉ କ'ଣ, ନିଜ ସୁନାନାକି ବୋହୂ ପାଇଁ କିଡନୀ ଦାନ କରି ଏବେ ଚାରିଆଡ଼ୁ ପ୍ରଶଂସା ହିଁ ପ୍ରଶଂସା ସାଉଁଟୁଛନ୍ତି ପ୍ରଭାକାନ୍ତି ଲାଲ ମୋଟା। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।